ବର୍ଷ, 40 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ ଖଟିଛନ୍ତି। ତେଣୁ ହେ ସରକାର, ନବୀନ ସରକାର, ହେ ସୁରେଶ ମହାପାତ୍ର, ହେ ଅର୍ବାନ ସେକ୍ରେଟାରୀ, ତମେ 9 ବର୍ଷ ରହିଲଣି ଅର୍ବାନ ସେକ୍ରେଟାରୀ ହିସାବରେ, କଣ କରିଛ ତାଙ୍କ ପାଇଁ? ତେଣୁ ତୁରନ୍ତ ଏମାନେ ଆଜି ସମସ୍ତେ ଓଡ଼ିଶାରୁ ଆସି ପହଞ୍ଚିଛନ୍ତି ନ୍ୟାଯ୍ୟ ଦାବି ପାଇଁ। ଏ ଦାବି ତୁରନ୍ତ ତାକୁ ରେଗୁଲାରାଇଜ କରିବା ପାଇଁ ମୁଁ ଜନସାଧାରଣଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛି, ଯେତେବେଳେ ଡାକିବ ମୁଁ ରେଡି। ତମ ସାଥିରେ ଯଦି ଦରକାର ପଡ଼େ, ହଜାର ହଜାର ଲୋକ ମଧ୍ୟ ସହଯୋଗ କରିବେ ତମ ଦାବି ଆଦାୟ କରିବା ପାଇଁ। ଏ ହେଉଛି ନବୀନ ବାବୁଙ୍କ ବିନମ୍ର ଭାବେ ନିବେଦନ। କାଳ ବିଳମ୍ବ ନକରି ଫାଇଲ ମଗେଇ ଏ ମ୍ୟୁନିସିପାଲିଟି କର୍ପୋରେସନ, ମ୍ୟୁନିସିପାଲିଟି NAC ଷ୍ଟାଫକୁ regular କରିବେ ବୋଲି ମୁଁ ନିବେଦନ କରି ବିଦାୟ ନେଉଛି। ଧନ୍ୟବାଦ। ରେଡି ତ? ଯୁଦ୍ଧ କରିବ। ଆରେ ରେଡି ତ? ରେଡି ତ? ବ୍ୟୁଟିଫୁଲ। ମାଡ଼ି ଚାଲ।
ଯାହା ହଉ, ଧନ୍ୟବାଦ ଆମର ବିଧାୟକ ମହୋଦୟଙ୍କୁ, ଆମମାନଙ୍କୁ ସାଥ ଦେଇ ଆମମାନଙ୍କୁ ଉତ୍ସାହିତ କଲେ ଏବଂ ପ୍ରତିଶ୍ରୁତି ଦେଲେ 24 ତାରିଖରେ ଆସେମ୍ବଲି ଆରମ୍ଭ ହେଲେ ଆସେମ୍ବଲିରେ ଏ କଥାଟାକୁ ଉପସ୍ଥାପନ କରିବେ ଏବଂ ଆମର ହକ୍ ଦାବି ଆମକୁ ଦେବା ପାଇଁ ଅନୁରୋଧ କରିବେ। ତେଣୁ ମୁଁ ସର୍ବପ୍ରଥମେ।